ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅଗଷ୍ଟ 5ରେ ଭୂମିପୂଜନ ହେବ। ଏଥିପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ ଅତ୍ୟାଧୁନିକ ସେବା ଯୋଗାଇବା ପାଇଁ ରେଳବାଇ ମଧ୍ୟ ପ୍ରସ୍ତୁତ ହୋଇଛି। ନୂଆ ରେଳ ଷ୍ଟେସନରେ ଅତ୍ୟାଧୁନିକ ସୁବିଧା ମିଳିବ। ଏହା ରାମ ମନ୍ଦିର ଭଳି ନିର୍ମାଣ ହେବ। ଏହି ଷ୍ଟେସନର ପ୍ରଥମ ପର୍ଯ୍ୟାୟର କାମ 2021 ଜୁନ୍ ମଧ୍ୟରେ ଶେଷ ହେବ। ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ପ୍ଲାଟଫର୍ମ 1, 2, ସିଡ଼ି କାମ ହେବ। ଷ୍ଟେସନର ନିର୍ମାଣକୁ 2017-18ରେ ମଞ୍ଜୁରୀ ମିଳିଥିଲା। ଏହାକୁ ନିର୍ମାଣ କରିବାରେ 104 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ ଜୁନ୍ 21 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ନିର୍ମାଣ କାମ ଶେଷ ହେବ। ଭଗବାନ ରାମଙ୍କ ପବିତ୍ର ଜନ୍ମମାଟିରେ ଅଯୋଧ୍ୟା ସହରର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି ଏବଂ ଭବିଷ୍ୟତରେ ଏହି ଗୁରୁତ୍ୱକୁ ଦୃଷ୍ଟିରେ ରଖି ରେଳବାଇ ଅଯୋଧ୍ୟା ରେଳ ଷ୍ଟେସନକୁ ଆଧୁନିକୀକରଣ କରୁଛି। ନୂଆ ଅଯୋଧ୍ୟା ରେଳ ଷ୍ଟେସନର ଡିଜାଇନରେ ମନ୍ଦିର ସ୍ୱରୂପକୁ ଦୃଷ୍ଟିରେ ରଖି ଗୁମ୍ବଦ, ଶିଖର, ସ୍ତମ୍ଭକୁ ସାମିଲ କରାଯାଇଛି। ନିର୍ମାଣ କାର୍ଯ୍ୟ ପୂରା ହେବା ପରେ ଏହା 1 ଲକ୍ଷ ବର୍ଗଫୁଟ ଷ୍ଟେସନ ହେବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରିଛନ୍ତି, ରାମ ମନ୍ଦିର ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ଲାଗି ରେଳବାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅଯୋଧ୍ୟା ଷ୍ଟେସନର ପୁନର୍ବିକାଶ କରୁଛି। ସେ କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ନୂଆ ଷ୍ଟେସନ ଭବନର ନିର୍ମାଣ ହେବ। ଷ୍ଟେସନର ମରାମତି କାର୍ଯ୍ୟ, ଟିକେଟ୍ କାଉଣ୍ଟରର ସଂଖ୍ୟା ବୃଦ୍ଧି ହେବ। ସେହିଭଳି ଯାତ୍ରୀ ପ୍ରତୀକ୍ଷାଗାର ସଂଖ୍ୟା ବଢ଼ିବ। ତିନୋଟି ଏସି ଶୌଚାଳୟ ନିର୍ମାଣ, 17 ଶଯ୍ୟା ବିଶିଷ୍ଟ ପୁରୁଷ ଡର୍ମିଟୋରୀ, 10 ଶଯ୍ୟା ବିଶିଷ୍ଟ ମହିଳା ଡର୍ମିଟୋରୀ ରହିବ। ଏଥିସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ମଧ୍ୟ ଏହି ରେଳ ଷ୍ଟେସନରେ ମିଳିବ। Bureau report, HMTV.